ମୁଁ ଫାଇନାଲ୍ ଖେଳିଥିଲି। ଫାର୍ଷ୍ଟ ରାଉଣ୍ଡ ମୁଁ ୱିନ୍ କରିଥିଲି, ସେକେଣ୍ଡ ରାଉଣ୍ଡ 2 ପଏଣ୍ଟ ପାଇଁ ସେ ହିଁ ୱିନ୍ କରିଥିଲେ। ତାଙ୍କୁ ଗୋଲ୍ଡ ସେ ମାରିଥିଲେ ଆଉ ମୁଁ ସିଲଭର ହିଁ ମାରିଥିଲି। ନମସ୍କାର, ମୋ ନାଁ ଧନେଶ୍ଵର ଜେନା। ମୋର ଘର ହେଉଛି କୁବେରା ପଞ୍ଚାୟତରେ, ତିହିଡ଼ି ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ। ଆଉ ମୁଁ ଯେବେ କ୍ଲାସ୍ 9ରେ ପଢ଼ୁଥିଲି 2008ରେ, ଗୋଟେ ମାର୍ଶାଲ ଆର୍ଟ ଶିଖିବା, ଇଏ ଶିଖିବା, ଇଏ ପ୍ରତି ଗୋଟେ ମୋର ଗୋଟେ ଆଟ୍ରାକ୍ସନ୍ ଆସିଥିଲା। ହଁ, ମୁଁ ବି ଗୋଟେ ନୂଆ କଳା ପଢ଼ା ସହିତ ଗୋଟେ ନୂଆ କଳା ଶିଖିବି, ଏଭଳି ଗୋଟେ ଆସିଥିଲା ମୋ ମନ ଭିତରେ। ଆଜକୁ ପାଖାପାଖି 15 ବର୍ଷ ହେଇଗଲାଣି ମୁଁ ଏ ଯାବତ ଟ୍ରେନିଂ ଜାରି ରଖିବା ସହିତ। ଆକ୍ଚୁଆଲି ମୁଁ ଅଣ୍ଡର 68 କ୍ୟାଟେଗୋରୀରେ black belt, senior black belt କ୍ୟାଟେଗୋରୀରେ ଖେଳୁଥିଲି। ମୁଁ ପ୍ରଥମ ଦୁଇଟି ମ୍ୟାଚ୍ ଜିତିଲା ପରେ ତାପରେ ଫାଇନାଲ୍ ରାଉଣ୍ଡରେ ଜଣେ ଆସିଥିଲେ ୟୁପିରେ, ସେଇଟା ଲକ୍ଷ୍ନୌରେ ହିଁ ଖେଳୁଥିଲା, କେଡି ବାବୁ ଷ୍ଟାଡିୟମ୍ ଇଣ୍ଡୋର ହଲ୍ରେ, ଆୟନ ଶ୍ରୀବାସ୍ତବ ଆସିଥିଲେ। ତ ତାଙ୍କ ସହିତ ମୁଁ ଫାଇନାଲ୍ ଖେଳିଥିଲି। ଫାର୍ଷ୍ଟ ରାଉଣ୍ଡ ମୁଁ ୱିନ୍ କରିଥିଲି, ସେକେଣ୍ଡ ରାଉଣ୍ଡ 2 ପଏଣ୍ଟ ପାଇଁ, ଏଇଟା ପଏଣ୍ଟରେ ଗେମ୍ ମାନେ ୱିନ୍ ହୋଇଥାନ୍ତୁ, 2 ପଏଣ୍ଟ ପାଇଁ ସେ ହିଁ ୱିନ୍ କରିଥିଲେ। ତାଙ୍କୁ ଗୋଲ୍ଡ ସେ ମାରିଥିଲେ ଆଉ ମୁଁ ସିଲଭର ହିଁ ମାରିଥିଲି। ତାପରେ ଏଥି ସହିତ ମାନେ ସବୁଠୁ ପ୍ରମୁଖ ଭୂମିକା ଅଛି ଆମର ଯେଉଁ ସାର୍ ରହିଛନ୍ତି, ଶ୍ରୀ ସାଇ ସରଳା ଫାଉଣ୍ଡେସନରେ ଫାଉଣ୍ଡର ଅଛନ୍ତି। ସିଏ ମୋତେ ଗୋଟେ ଗ୍ରେଟ୍ ଅପରଚ୍ୟୁନିଟି, ଗୋଟେ ସୁଯୋଗ ଦେଇଛନ୍ତି। ତ କାହିଁକି ନା ଆମେ ଜିରୋ ଗ୍ରାଉଣ୍ଡ ଲେବୁଲରୁ ଆସିଛୁ, ତ ଏ ସେତିକି ଇଏ ନିଏ ଯେ ଆମେ ଇଣ୍ଟରନ୍ୟାସନାଲ୍ ଅଲମ୍ପିକରେ ପହଞ୍ଚି ପାରିବୁ। ସେ ସାଇ ସରଳା ଫାଉଣ୍ଡେସନ ତରଫରୁ ସେ ମୋତେ ପ୍ରଥମେ କହିଥିଲେ, ଯଦି ତୁମେ ପ୍ରିପେୟାର ହେଉଛ ତ ବେଟର ପ୍ରିପେୟାର ହୁଅ, ଆଉ ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଅଲମ୍ପିକ ପର୍ଯ୍ୟନ୍ତ ଯେତେ ପ୍ରକାରର ସୁବିଧା ସୁଯୋଗ ଆମେ ଯୋଗାଇ ଦେବୁ। ତ ସିଏ ହିଁ ମୋତେ ଫାଷ୍ଟ ସ୍ପନ୍ସର କରିଥିଲେ। ମୁଁ ଫାଷ୍ଟ ଟାଇମ୍ ମାନେ ଏତେ ବର୍ଷ ହେଲା ଖେଳି ଆସୁଥିଲି, ମୁଁ ସ୍ପନ୍ସର ହିଁ କେବେ ପାଇନଥିଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଫୋନ୍ରେ ଯୋଗାଯୋଗ, ଗ୍ରାଉଣ୍ଡରେ ଯାଇ ପହଞ୍ଚୁଥିଲେ, ଏମିତି ସବୁ ପ୍ରକାରର ତାଙ୍କ ସାଇଟ୍ରୁ ଆମେ ସ୍କୋପ୍ ପାଇପାରିଛୁ। ତେଣୁ ଟାଇକଣ୍ଡୋ ଆସୋସିଏସନ୍ ତରଫରୁ, ସ୍ପେଶାଲି ମୋ ତରଫରୁ, ମୁଁ ଧନେଶ୍ଵର ଜେନା ମାନେ ସାଇ ସରଳା ଫାଉଣ୍ଡେସନକୁ ମାନେ thanks, most thanks ଜଣେଇବି। ମିଷ୍ଟର ଜ୍ଞାନରଞ୍ଜନ ବାରିକ ଆଉ ଫାଉଣ୍ଡେସନକୁ ମୁଁ ଶ୍ରେୟ ଜଣେଇବି। ତ ତାଙ୍କ ପାଇଁ ମୁଁ ଆଜି ଏଠି ଆସି ପହଞ୍ଚି ପାରିଛି। ନ୍ୟାସନାଲ୍ ଲେବୁଲ୍ ଯାଉଛୁ, ମଣିପୁର ହଉ, ହରିୟାଣା ହଉ, ତ ସେଠାକାର ଯେଉଁ ମାନେ ସରକାରୀ ଯେଉଁ ସ୍ତର ରହିଛି, ତ ଗଭର୍ଣ୍ଣମେଣ୍ଟ ଲେବୁଲରୁ ଯେମିତି ସ୍କୋପ୍ ମିଳିବା କଥା ପିଲାମାନେ ଠିକ୍ ପାଇପାରୁଛନ୍ତି। କିନ୍ତୁ ଆମ ଓଡ଼ିଶା କାହିଁକି ଏପର୍ଯ୍ୟନ୍ତ ଏଇଭଳି ଅଛି, ସେଇଟା ମୁଁ ଅବଶ୍ୟ କହିପାରିବିନି।
ଧନେଶ୍ଵର ଜେନା 41 ନ୍ୟାସନାଲ୍ ଚାମ୍ପିଅନସିପ୍ ଟାଇକୋଣ୍ଡୋର ଥିଲା, ରୌପ୍ୟ ପଦକ ପାଇଛନ୍ତି। ଶ୍ରୀ ସାଇ ଶାରଳା ଫାଉଣ୍ଡେସନ ତାଙ୍କୁ ପ୍ରମୋସନ୍ କରିଥିଲା।
କ'ଣ କେମିତି ଆପଣ ପ୍ରସ୍ତୁତ କରୁଥିଲେ ସେଥିପାଇଁ?
ସେଥିପାଇଁ ଆମେ ଆକ୍ଚୁଆଲି ଗ୍ରାଉଣ୍ଡ ଖୋଜିଥିଲୁ, ମାନେ କିଏ ଆକ୍ଚୁଆଲି ଭଲ ଖେଳୁଛନ୍ତି। ସମସ୍ତଙ୍କୁ ବିଚାର ବିମର୍ଶ କଲା ପରେ ଆମେ ଜାଣିବାକୁ ପାଇଲୁ ଧନେଶ୍ଵର ଜେନା ଯେ ଭଲ ଖେଳୁଛନ୍ତି ଓ ତାଙ୍କୁ ନେଇକି ଆମ ଓଡ଼ିଶା ଗର୍ବିତ ହେଇପାରିବ। ସେମିତି ଆମେ ତାଙ୍କୁ ପ୍ରମୋସନ୍ କରିବା ପାଇଁ ସ୍ପୋର୍ଟସରେ ଆମେ ଆଗଭର ହେଲୁ। ଆମେ ବହୁତ ଖୁସି ଅଛୁ, କାହିଁକିନା ଆମ ଓଡ଼ିଶା ପାଇଁ ବହୁତ ବଡ଼ ଖୁସିର ଖବର। ଆଉ ଆମେ ଏଇ ଫଳରେ ଆମେ ସମାଜକୁ ମେସେଜ ଦେଇପାରିବା ଯେ ସମସ୍ତେ ସବୁ ଗେମ୍ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ଆଉ ଯାହାଫଳରେ ଆମେ ଯେଉଁ ସ୍ୱର୍ଣ୍ଣ ପଦକ ଅଛି ଆମର ଅଲମ୍ପିକରେ, ଆମେ ବେଶୀ ମେଡ଼ାଲ ପାଇପାରିବା।
ଭଳି ଯେଉଁ ଆପଣ କରିଲେ, ଅନ୍ୟ ସଂଗଠନମାନଙ୍କୁ କ'ଣ କହିବେ? ଏ କ୍ଷେତ୍ରରେ ସେମାନଙ୍କର ଅବଦାନ କ'ଣ ରହିବା ଉଚିତ?
ଅନ୍ୟ ସଂଗଠନମାନଙ୍କୁ କହିବି, ସାହାଯ୍ୟର ହାତ ବଢ଼ାନ୍ତୁ, ଖେଳ ପ୍ରତି, ଖେଳକୁ ପ୍ରମୋସନ୍ କରନ୍ତୁ। ଖାଲି କ୍ରିକେଟ ଇଏ ପ୍ରମୋସନ୍ କଲେ ହେବନି, ଅଦର ଗେମ୍ ବି ଅଛି। ଆମେ ଅଦର ଗେମ୍ ନେଇକି ଆମେ ଯେମିତି ଅଲମ୍ପିକ୍ ପାଇପାରିବା, ଆଉ ଯେଉଁମାନେ ସ୍କୋପ୍ ପାଇପାରୁନାହାନ୍ତି ତାଙ୍କୁ ସ୍କୋପ୍ ଦେବା ପାଇଁ ଚେଷ୍ଟା କରନ୍ତୁ।
ମୋ ନାଁ ହରିହର ବାରିକ। ମୁଁ ଟାଇକୋଣ୍ଡୋ ଆସୋସିଏସନ୍ ଓଡ଼ିଶାରୁ ମୁଁ ଟ୍ରେନର୍ ଅଛି। ଧନେଶ୍ଵର ଜେନା ହେଲେ ସେ ଆମ ସେ ଟ୍ରେନିଂ ତାଙ୍କୁ ଦେଇକି ଆମେ ନ୍ୟାସନାଲ୍ ସ୍ତରରେ ତାଙ୍କୁ ରୌପ୍ୟ ପଦକ ଆଣିଥିବା ଆମେ ବହୁତ ଖୁସି ଅଛୁ। ଆଉ ସେ ମଧ୍ୟ ସେ ଆମ ଓଡ଼ିଶା ପାଇଁ ଗର୍ବିତ। ସେ ଟାଇକୋଣ୍ଡୋ ପାଇଁ ଆପଣଙ୍କର ଓଡ଼ିଶା ସରକାର ହେଉ ବା ଆମକୁ କିଛି ସ୍ପନ୍ସର୍ ମିଳୁନାହିଁ। ତେଣୁକରି ଆମେ ଭାବୁଛୁ ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତେଣୁକରି ପିଲାମାନେ ଯେଉଁ ରହିଲେ, ଯେଉଁମାନଙ୍କୁ ସ୍କୋପ୍ ମିଳିପାରୁନାହିଁ, ଟାଇକୋଣ୍ଡୋ ହେଉ, ଅଲଗା ଗେମ୍ ସବୁ, ଏଗୁଡ଼ାକ ପିଲାମାନେ ଯାଇକି ଦେଶ, ରାଜ୍ୟ ତଥା ଦେଶ ବିଦେଶରେ ବି ନାଁ କରିପାରନ୍ତେ, ଅଲମ୍ପିକରେ ବି ନାଁ ମଧ୍ୟ କରିପାରନ୍ତେ, ଆଉ ଓଡ଼ିଶା ତଥା ଦେଶ ପାଇଁ ଗର୍ବିତ ଆମେ ଭାବନ୍ତୁ କି ଗୋଲ୍ଡ ମେଡ଼ାଲ ବି ୱିନ୍ ହେଇପାରନ୍ତା।
ତ ମୁଁ ବହୁତ ଆନନ୍ଦିତ। ଆଉ ସେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟରୁ ସେ ଚମ୍ପିଆନସିପ୍ ହେଇଛନ୍ତି, ସିଲଭର ପୁରସ୍କାର ପାଇଛନ୍ତି। ସେଥିପାଇଁ ଆମେ ସବୁ ଗର୍ବ ଅନୁଭବ କରୁଛୁ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଖୁସି ହେଉଛୁ, ସେଇ ପ୍ରକାର ଆମେ ଅନେକ ଲୋକକୁ ଆମେ ତିଆରି କରିବୁ, ଆଉ ଯେମିତି ସେମାନେ ବହୁତ ଶିଖିପାରିବେ, ଜାଣିପାରିବେ ଆଉ ନ୍ୟାସନାଲ୍ ଯାଇକି ଖେଳିବେ, ସେଥିପାଇଁ ଆମେମାନେ ଇଚ୍ଛା ପ୍ରକାଶ କରୁଛୁ।